ଆପଣଙ୍କ ନାଁ କ'ଣ ଆଜ୍ଞା?
ଦିଲ୍ଲୀପ ପରିଡ଼ା।
ଗ୍ରାମ?
କୋତଳାଙ୍ଗ।
ପଞ୍ଚାୟତ?
ରାଉତପଡ଼ା।
ତ ଆପଣ ଯେଉଁ ସୂର୍ଯ୍ୟମୁଖୀ ଚାଷ କରିଛନ୍ତି, ବିହନ କେଉଁଠି ଆଣିଥିଲେ?
ଏଗ୍ରିକଲଚର।
ଆପଣ କ'ଣ ପାଇଁ ମନ ବଳେଇଲେ ସୂର୍ଯ୍ୟମୁଖୀ ଚାଷ କରିବାକୁ?
କାହିଁକିନା ଭଲ ତେଲ ଟିକେ ଆମେ ପାଉଛୁ ଖାଇବା ପାଇଁ, ତାପରେ ଭଲ ବି ତେଲ ହେଉଛି। ମୁଁ 1.5 କୁଇଣ୍ଟାଲ ତେଲ ପାଉଛି।
ପ୍ରତିବର୍ଷ ଚାଷ କରୁଛନ୍ତି ଆପଣ?
1.5 କୁଇଣ୍ଟାଲ ତେଲ।
ମାନେ କେବଳ ତେଲ ପାଇବା ପାଇଁ କରୁଛନ୍ତି ନା ତାକୁ ମଧ୍ୟ ବଜାରରେ ବିକ୍ରି କରୁଛନ୍ତି?
ନାଇଁ, ମୁଁ ବିକ୍ରି କରେନି, କିନ୍ତୁ ମୁଁ ତେଲ ସବୁ ଘରେ ଆମର ସାରନ୍ତି ଆଉ ଭଲ ତେଲ, ତେଣୁକରି ମୁଁ ସବୁ ବର୍ଷ ସୂର୍ଯ୍ୟମୁଖୀ କରୁଛି।
ତ ଆପଣ ଚାଷୀ ଭାଇମାନଙ୍କୁ କ'ଣ କହିବାକୁ ଚାହିଁବେ ସୂର୍ଯ୍ୟମୁଖୀ ଫସଲ ଉପରେ?
ଚାଷୀ ଭାଇମାନଙ୍କୁ ମୁଁ ବି ବତେଇକି, ସେପଟେ ସିଏ କରୁନଥିଲେ, ମୁଁ ତାଙ୍କୁ କହିବାରୁ ସେ କରୁଛନ୍ତି। ସିଏ ବି ଆଗ୍ରହ ହେଲେଣି, ସବୁ ବର୍ଷ ବି କରିବେ। କାହିଁକିନା ଗଲା ବର୍ଷ ମୋ ସାଙ୍ଗରେ ସେ କୁଇଣ୍ଟାଲ 31 କିଲୋ ତେଲ ପାଇଥିଲେ। ନିଜେ ଯାଇକି ସାଥିକି ପେଡ଼ିକି ଆଣିଥିଲୁ। ଆଉ ସିଏ ବି ଦେଖି ଭଲ ତେଲ, ତେଣୁ ସିଏ ବି କରୁଛନ୍ତି। ଆମେ ବି ବହୁତ ଚାଷୀ ଭାଇମାନଙ୍କୁ କହୁଛୁ ସୂର୍ଯ୍ୟମୁଖୀ କର, କିନ୍ତୁ ଲୋକ କରୁନାହାନ୍ତି। କିନ୍ତୁ କାହିଁକିନା ୟାର ଯିଏ ଫାଇଦା ପାଇଗଲେଣି ସେ ଛାଡ଼ିବେନି ଏ ଫସଲ। ଭଲ ତେଲ ଟିକେ ପାଇଲେ ଘରକୁ ଖାଇବା ପାଇଁ, ତାପରେ ପିଡ଼ିଆ ବି ବିକୁଛୁ ଆମେ, ତାପରେ ୟା ଦ୍ୱାରା ବିଲ ବି ଉର୍ବର ହେଉଛି।
ତ ଏଇଠି କେତେ ଏକର ଚାଷ କରାହେଇଛି?
ଏଠି ସାର୍ ଦେଖନ୍ତୁ, ସେ ଯେଉଁ ସୂର୍ଯ୍ୟମୁଖୀଟାକୁ ଏ ଏରିଆ ସବୁ ଯାକ ମୁଁ ଫସଲ କରୁଛି। ଗୋଟେ ଲୋକ ସେଥିରେ ବିରି ମାଣେ, ମୁଗ 2 ମାଣେ, ବାଦାମ ବି ସାର୍ ଏକରେ କରିଛି ଯେ ବାଦାମ ଟିକେ ମଞ୍ଜି ଖରାପ ହେଲା, ନହେଲେ ଭଲ ହେଇଥିଲା ଗଛ। ତାପରେ ଘାସ ବି ଅଛି ହେଲାଣି ଟିକେ। ଆଉ ସାର୍ ସୂର୍ଯ୍ୟମୁଖୀ, ଆଉ ଦେଖନ୍ତୁ ମକା କରିଛି, କାକୁଡ଼ି କରିଥିଲି, କଖାରୁ କରିଛି, ସବୁ ପ୍ରକାର ଫସଲ ମୋର।
ହଉ ଆଜ୍ଞା, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।